ବାପରେ, ଏତେ ଜୋରେ ଫାଟିଛି! ଭାଇମାନେ, ଆପଣମାନେ ଦେଖିପାରୁଥିବେ ଫ୍ରଣ୍ଟ ଆକ୍ସିଲ୍ କେତେ ଜୋରରେ ଫାଟିଛି। ମୋର କିମ୍ବା ମୋ ମାଲିକର ନିଶ୍ଚୟ ଭାବରେ ଭାଗ୍ୟ ଟାଣ ଥିଲା। ଦେଖନ୍ତୁ, କିଛି ହେବା ପୂର୍ବରୁ ଗାଡ଼ିଟି ବର୍ତ୍ତମାନ ଆସିକି ଗ୍ୟାରେଜରେ ଆମର ଖୋଲା ହେଉଛି। ଚାଲିଛି ବର୍ତ୍ତମାନ ଆମର କାମ। ଆଉ ଏ ଫ୍ରଣ୍ଟ ସ୍କ୍ରିନ୍ଟି ସମ୍ପୂର୍ଣ୍ଣ ଚେଞ୍ଜ ହେବ। ଏଇଟା ବର୍ତ୍ତମାନ ଆସିଛି କବାଡ଼ିଆରୁ। ନୂଆ ଆଣିଲେ ବୋଧେ ଟିକେ ଅଧିକ ରେଟ୍ରେ ପଡ଼ିଥାନ୍ତା, ସେଥିପାଇଁ କମ୍ ରେଟ୍ରେ ଅଣାହେଇଛି, କାହିଁକିନା ଆର ରିପେୟାରିଂ ନଥାଏ। ଆଉ ଇଏ ପୁରା ସମ୍ପୂର୍ଣ୍ଣ ଭାବରେ ଚେଞ୍ଜ ହେବ। ଆଉ ଚେଞ୍ଜ ହେଲା ପରେ ଦେଖିବା ଗାଡ଼ି ଚଲେଇକି ଯେ ପୂର୍ବ ଭଳି ଅଛି କି ଚଲେଇବାକୁ ଭଲ ଲାଗୁଛି, ଦେଖିବା।
A few moments later.
ଗତ କିଛି ଦିନ ହେଲା ଗୋଟେ ୟୁଟ୍ୟୁବରେ ମୁଁ ଭିଡ଼ିଓ ପୋଷ୍ଟ କରିଥିଲି ଯେ ମୋର ଫ୍ରଣ୍ଟ ଆକ୍ସିଲ୍ଟି ଭାଙ୍ଗି ଯାଇଥିଲା ଆଉ ମୋତେ ଚଲେଇବା ପାଇଁ ବହୁତ ଭୟ ଲାଗୁଥିଲା। ସେଇଟା ଆଜି ମୋର କାମ ହେଇସାରିଛି। ଆଉ ଗାଡ଼ି ବର୍ତ୍ତମାନ 4-5 କିଲୋମିଟର ଚଲେଇକି ଦେଖିଲି। ଆଗରୁ ଯାହା ଯେମିତି ଗାଡ଼ି ସାପ ଭଳି ଖେଳୁଥିଲା ଏପଟ ସେପଟେ, ଆଉ ସେମିତି ବି ନାହିଁ, ପୁରା ଠିକ୍ ଠାକ୍ ଅଛି। ଆଉ ଯେଉଁ ମନରେ ଗୋଟେ ଡର ଥିଲା, ଗାଡ଼ି ଚଲେଇବା ପାଇଁ ମୋତେ ଭୟ ଲାଗୁଥିଲା, ଆଉ ସେ ଭୟଟା ବି ଆଜି ମନରୁ ପୁରା ଦୂର ହେଇଯାଇଛି। ଗାଡ଼ିର ତ କଣ୍ଡିସନ ଆପଣମାନେ ଦେଖିଲେ ଯେ କିପରି ଭାବରେ କ୍ରାକ୍ ହେଇକି ଥିଲା, ଆଉ କେତେବେଳେ ବି କେଉଁ ମୁହୂର୍ତ୍ତରେ ବି କିଛି ବି ହେଇପାରିଥାନ୍ତା। ଆମେ ଡ୍ରାଇଭର ମାଲିକଙ୍କର ଭାଗ୍ୟ ବୋଧେ ଭଲ ଥିଲା, ଯାହା ହଉ କିଛି ବି ହେଇନଥିଲା। ଆଉ କିଛି ହେବା ପୂର୍ବରୁ ଗାଡ଼ିଟି କାମ ହେଇଗଲା। ଆଉ ଆପଣମାନଙ୍କୁ ବି କହୁଛି, ଆପଣଙ୍କର ଗାଡ଼ି ଯେତେବେଳେ ମେଣ୍ଟେନାନ୍ସ ମାଗେ, ସେ ଯେତେ କାମ ଥାଉଛି ନା କାହିଁକି ଥାଉ, ଆଗ ଗାଡ଼ି ମେଣ୍ଟେନାନ୍ସ ହିଁ ଠିକ୍ କରନ୍ତୁ। ଆପଣଙ୍କର ଜୀବନ ବଞ୍ଚିବା ସହ ଅନ୍ୟମାନଙ୍କର ବି ଜୀବନ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କର ଛୋଟିଆ ଭୁଲ ଅନ୍ୟର ଜୀବନ ବି ନେଇଯାଇପାରେ। ଆଉ ଭିଡ଼ିଓଟି ବନ୍ଧୁ ଲାଇକ୍ କରନ୍ତୁ ଆଉ ଆମକୁ ସହଯୋଗ ପାଇଁ ଏକ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହୁଛି। ନମସ୍କାର, ଜୟ ଜଗନ୍ନାଥ।